ଭୁବନେଶ୍ବରରେ ସରକାରୀ ସ୍କୁଲରେ ମାଡ଼। ସିଆରପି ରେଣ୍ଟଲ କଲୋନୀ ସ୍କୁଲର ସପ୍ତମ ଶ୍ରେଣୀ ପିଲାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମାଡ଼ ମାରି ଘାଇଲା କରିଛନ୍ତି ଖେଳ ଶିକ୍ଷକ। ଡ୍ରିଲ୍ ଚାଲିଥିବା ବେଳେ ନିୟମ ଭାଙ୍ଗିବାରୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମାରିବା ଦ୍ୱାରା ପିଲାଟିର କାନ ମୁଣ୍ଡା ଫୁଲିଥିବା ବେଳେ ମୁଣ୍ଡରେ ଆଘାତ ଲାଗିଛି। ଏରେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ପିଲାଟିର ବାପା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଏଇ ଛୁଆଙ୍କୁ ଯେହେତୁ ସେମାନେ ନିର୍ମମ ଭାବେ ଧରିକି ପିଟିଲେ, ତ ବିନା ଭୁଲରେ।
କିଏ ପିଟିଲା?
ପିଟି ସାର୍ ବାଡ଼େଇଛନ୍ତି।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ସାର୍ ମୁଁ ଜାଣିନି, ପୁଅ କହୁଥିଲା ପ୍ରକାଶ ସାର୍ ବୋଲିକି। ଦେଖିଲେ ଆସି ତାର ଅବସ୍ଥା ଏଇଆ, ତାର ଗୋଡ଼ରେ ଏତେ ବଡ଼ ଚିହ୍ନ, ଗାଲରେ ଗୋଟେ ଚିହ୍ନ। ତ ମୋତେ ଭୟଭୀତ ଲାଗିଲା। ସେ ତଣ୍ଟିକି ଧରିକିରି, ତଣ୍ଟି ଆଉ ଗାଲ କ'ଣ କେତେ ଦୂର ଆଜ୍ଞା ଅଛି? ତଣ୍ଟି କେଉଁଠି, ଗାଲ କେଉଁଠି, ଆଖି କେଉଁଠି? ଯଦି ଆଜ୍ଞା ଗୋଟେ 13 ବର୍ଷର ଛୁଆ ଗୋଟେ 25-26 ବର୍ଷର ଯୁବକ ବାଡ଼େଇବେ, ତା ଭିତରେ ତାର ମାଡ଼, ଆଜି ସେ ଟିକେ ମୋଟା ପିଲା ବୋଲିକି ସହିଗଲା, ତଥାପି କାଲି କହୁଛି ବାବା ମୋତେ ଅନ୍ଧାର ଲାଗିଗଲା। ଆପଣ ନିଜେ ଦେଖନ୍ତୁ ତାର ଯେଉଁ ପ୍ରକାର ସ୍ପଟ୍ ଗୁଡ଼ାକ ଅଛି, ସେମିତି ମାଡ଼ଟା ଆଜି ଆମର ଗାଲକୁ ବାଜିବ, କାନ ମୁଦ୍ରାକୁ, ଆମେ ସେ ଜିନିଷଟାକୁ କେତେ ଦୂର ଆମେ ବି ତାକୁ ଗ୍ରହଣ କରିନେବା?
ପୁନଥରେ କହି ରଖୁଛୁ, ଭୁବନେଶ୍ୱର ସରକାରୀ ସ୍କୁଲରେ ମାଡ଼। ସିଆରପି ରେଣ୍ଟାଲ କଲୋନୀ ସ୍କୁଲର ସପ୍ତମ ଶ୍ରେଣୀ ପିଲାକୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ତାର ଅଭିଭାବକ ଅଭିଯୋଗ କରିଛନ୍ତି, ମାଡ଼ ମାରି ଘାଇଲା କରିଛନ୍ତି ଖେଳ ଶିକ୍ଷକ। ଡ୍ରିଲ୍ ଚାଲିଥିବା ବେଳେ ନିୟମ ଭାଙ୍ଗିବାରୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମାରିବା ଦ୍ୱାରା ପିଲାଟିର କାନମୁଣ୍ଡା ଫୁଲିଥିବା ବେଳେ ମୁଣ୍ଡରେ ଆଘାତ ଲାଗିଛି। ଏନେଇ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଛାତ୍ରର ଅଭିଭାବକ। ପିଲାଟିର ବାପା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନି।